କିନ୍ତୁ ମୁଇଁ କେବେ ଦେଖି ନି ପାରି ଛୋଟ ବେଲୁ। ବହୁତ କାନ୍ଦି ଲାଗୁଛି ଇଆଡ଼େ ମୋ ଦାଦା କି ମୋର୍ ବାପା ଏସବୁ ଲାଗିକରି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ମା ସମଲେଇ, ଜୟ ଭୋଲେନାଥ। କେନ୍ତା ଅଛ? ଉମ୍ମିଦ କରୁଛେ ସବୁ ଭଲସେ ଥିବେ। ତ ବହୁତ ଲୋକ କମେଣ୍ଟ କରିଥିଲେ କି କେନ୍ ତମର ବ୍ଲଗ୍ ନି ଆନବାର୍, କେନ୍ ନି ଆନବାର୍। ତ ଚାଲ, ମୁଇଁ ତମକେ ରିଜନ୍ଟା କାଣା ସବୁ ବତାମି। ତ ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ରହିତା। ତମର ଭାଇକେ ପ୍ଲିଜ୍ ସପୋର୍ଟ ଦିଅ। ମୋର୍ ମୁହଁ ତ ଦେଖିପାରୁଥିବେ କେନ୍ତା କେନ୍ତା ଦେଇଛି। ତ ଚାଲ, କାଣା କହେମି ଭାଇ, କାନ୍ଦି ନି ପାରବା କି ସହି ନି ପାରବା। ମୋର୍ ମାମାର ବିଷୟ ମୁଇଁ ସବୁ ତମକେ କିଛି କହେମି। ଚାଲ, ଆଗକେ ଭିଡ଼ିଓକେ ବନେଇ ରହିତ। କାଣା କହେମି ୟାର, ମାମାକେ ଏତେ ସିରିୟସ୍ ହେଇଛନ୍ ନା ପୁରା। ମୁଇଁ ଭାବୁଥିଲି ଇ ଦୁନିଆରେ ଆମର୍ ମାମା ନି ରହନ ବୋଲି, ହେଲେ ଭଗବାନକେ ଏତ୍କି ଦୁଆ କର୍ମି କି ଭଗବାନ ବଞ୍ଚେଇ ଦେଲେ। ଆଉ କାଣା କହେମି ଭାଇ, ବହୁତ ଲୋକ କମେଣ୍ଟ କରସନ୍ କି ତମର୍ ବ୍ଲଗ୍ କେହି ନି ଆସବାର୍। ସରି, ଭୁଲ କହୁଛେ ହେଲା, କାଏଁ କି ମୁଇଁ ବ୍ଲଗ୍ ନି ଆନିପାରବା, ମୋର୍ ମାମାର୍ ଲାଗି ମୁଇଁ କିଛି କରି ନି ପାରବା। ମାମାର୍ ବିନା ତ ମୁଇଁ ରହି ନି ପାରେ। ଆଉ ଗୋଟେ କଥା ଭାଇ, ବହୁତ ଲୋକ କମେଣ୍ଟ କରସନ୍ ନେଗେଟିଭ୍ କଥା କି ତମେ ଏନ୍ତା କରୁଛ, ସେନ୍ତା କରୁଛ। ବହୁତ ଲୋକ ମତେ ଗେଲି ଦେସନ୍, ହେଲେ କାଣା କହେମି ୟାର। ତ ମୋର୍ ସିଚୁଏସନ୍ ବି ଦେଖବାର୍କେ ପଡ଼ବା। ମୋର୍ ଘରର୍ ନିଜର୍ ଫ୍ୟାମିଲିକେ ମୁଇଁ ନି ଦେଖିଲା କିଏ ଦେଖବା? ମୋର୍ କିଏ ଅଛେ ମୋର୍ ଦୁନିଆରେ? ମୁଇଁ ଏକଲା ହିଁ ଅଛେ। ମୋର୍ ମାମାକେ କିଏ ଦେଖବା କହ ଭାଇ? ତ କେ ରାତିର ଭିଡ଼ିଓଟା ତମକେ କ୍ଲିପ୍ଟା ଦେଇଦେବି। ରାତି ଭାଇ କାଁ କରମି କହ, କିଛି ଦିଶବା ନାଇଁ। ଦେଖ, ଏଇଟା ମାମାକେ ଦିଆହେଇଛି ସିଲାଇନ୍, ଆଉ ଇନ ଅଛି ଆମର୍ ସିଲାଇନ୍ଟା। କାଁ କରମି ଭାଇ କହ। ମାମା, ମାମା, କେନ୍ତା ଲାଗୁଛି?
ହେନ୍ତା ଲାଗୁଛେ।
ହେଁ?
ହେନ୍ତା ଲାଗୁଛେ।
ସକାଲୁ ଶୋଇଛେନ ଜାନିଛ ତ। ଏଇଟା ଡାଲିମ୍ ଫାଲେ ଖୁଆଇଥିଲି, ଆଉ କିଛି ନି, ହେତ୍କି ଖାଉଛେନ। କାଁ କରମି କହ, କିଛି ଖାଇବାନି, ଜାଣେ ଖେଲେ ବାତି ବାତି କରିଦଉଛେନ। ଏଇଟା ସିଲାଇନ୍ ଦିଆହେଇଛେ, ହଲେଇ ହୁଲା ଦେଲା ବେଲେ ଫେର୍ ଫୁଲି ଯିବାନ। ଯେନ୍ତା ପଦମପୁର ଯେନ୍ତା କରିଦେଇଛେ ପାଗଲ, ଇନ ଟିକେ କିଛି ନି କରବା, ହୋସରେ ଟିକେ ଅଛେ ହେଲେ। ମାମା, କେନ୍ତା ଲାଗୁଛି?
ହେନ୍ତା ଲାଗୁଛେ ନା।
କାଣା କହେମି ଭାଇ, ଦେଖ ସିଚୁଏସନ୍ ଦେଖ ମୋର୍ ମାମାର। ବହୁତ ଲୋକ୍ କମେଣ୍ଟ କରସନ୍ କି ଏନ୍ତା କରସ, ସେନ୍ତା କରସ ବୋଲତେ ସବୁ, ବାକି ମୁଇଁ ରିଆଲିଟି ଦେଖାସି ହେଲା ଯେନ୍ତା। ତ କାଣା କହେମି ଭାଇ, ତମର୍ ମାମା ଲାଗି ପ୍ଲିଜ୍ କମେଣ୍ଟ କରବା, I love you ମାମା ଲିଖିପାରବ। ଯାହାର ମା ବାପା ନି ତ ସେ ଜାନୁଥିବ, ଏଇଟା ତ ମୋର୍ ସବୁ କିଛି ଏନ। ଆମର୍ ଘର୍ ଦେଖ ଏନ୍ତା ହେଇଛେ ନା, କାଁ କରବ। ଏଇଟା ଯେନ୍ଟାକି ଆଗରୁ ମଲମ ଔଷଧ ଆନିଥିଲି, ଝାଡ଼ା ଔଷଧ। ଏଇଟା କାଁ କରବ, ଝାଡ଼ା ନି ଯାଉଥିନ୍ ବେଲେ। ଆଉ ଏଇଟା ଯେନ୍ଟାକି ଔଷଧ ତ ସବୁ ଦେଇ ସାରିଲେନ, ଡାକ୍ତର ଗଲାନ ଆମର୍। ଏଇଟା କାଲ୍କା ରସନା ପାଏନ୍ ପିଆମା ଆଉ ଖାଲି ପେଟଟା। ତ ଚାଲ, ଆଗକେ ଦେଖମା କାଣା ହଉଛେ ଯେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହିଥ, ତୁମର ଭାଇକେ ସପୋର୍ଟ ଦଉଥ ପ୍ଲିଜ୍, ଏତ୍କି ରିକ୍ୱେଷ୍ଟ କରୁଛେ ମୁଇଁ। ମୁଁ ରାତିରେ ତ ବ୍ଲଗ୍ଟା ବନେଇ ନି ପାରିଲି ଭାଇ, ଜାଣିଛ ତ, ଯେନ୍ତା ହେଇଥିଲା ମାମା କେତେ କାଣା କହେମି, ପୁରା ନି କହନ ସିରିୟସ୍ ପେସେଣ୍ଟ ହେଇଠି ପଡ଼ଲା କିନି, ଏନ୍ତା ହେଲା ଯେ ମତେ ଆଉ ନି ରହେନ ମତେ ନି ମାମା। ତ କାଣା କହେମି ଭାଇ, ରିକ୍ୱେଷ୍ଟ କରୁଛେ ତମର ଭାଇକେ ସପୋର୍ଟ କର ଖାଲି ଟିକେ। ଆଉ କାଣା କହେମି ୟାର, ମତେ ଏତେ ସୋର୍ ଆଉଛେ କିନି ମୋର୍ ବାପା, ମୋର୍ ମା, ମୋର୍ ଦାଦାର ବହୁତ ୟାଦ ଆସୁଛେ। ମୁଇଁ ଦେଖି ନି ପାରବା, ରାତିରେ ଶୋଇ ନି ପାରବା କି କିଛି ନି ଭାଇ, ଜାଣିଛ ତ। ଯାହାର କିଏ ନି ଥିଲେ ତ ଜାଣିଥିବ କେନ୍ତା ଲାଗ୍ସି ଏଇ ଦୁନିଆରେ। କାନ୍ଦି ନି ପାରବା କି ହସି ନି ପାରବା। ଜାଣିଛ, ମାମାକେ ଟିକେ ଆଜି ଦେଖୁଛେଁ ବୋଲି ମତେ ଭଲ୍ ଲାଗୁଛି, ନାଇଁ ତ ମୋର୍ ବିଲ୍ କେବେ ୟାର, କାଣା କହେମି, ପ୍ଲିଜ୍ ଖାଲି ରିକ୍ୱେଷ୍ଟ କରୁଛେ ତମକେ, ହେଲ୍ପ କର କିଛି କିଛି ମତେ। ମାମାର୍ ବିନା କିଛି କିଛି କରି ନି ପାର ମୁଇଁ, ଜାଣିଛ ତ। ଦୁନିଆରେ ଯାହାର ନି ନା, ସେ ଜାନିପାରସି କେନ୍ତା ଲାଗ୍ସି। ତମେ ଜାନିପାରୁଥିବ, ତମର ଘରେ ସବୁ ଅଛନ୍, ତମେ ଜାନବ। ଆଉ ଯାହାର ମା ବାପା ତ ନି ଥନ୍, ସେ ଜାନବା କେନ୍ତା ଲାଗ୍ସି। ମୁଇଁ ତମକେ ଚାଲ ଦେଖାମି ମୋର୍ ବାପାକେ, ମୋର୍ ଦାଦାର ଫଟୋ। ବାକି ଏତ୍କି ଯେ ମୋର୍ ମାର ଖାଲି ଫଟୋ ଦେଖିନି ପାରେ, କାହିଁକି ମୁଇଁ ଛୋଟ୍ ବେଲୁ ମୋର୍ ମାକେ ଦେଖବା ନି ଥିଲି କି କିଛି ନି, ଜାଣିଛ ତ। କିଛି କାଣା କହେମି ୟାର, କାନ୍ଦି ନି ପାରବା କି ହସି ବି ନି ପାରବା। ଏତେ ଏତେ ଏଟା ଲାଗୁଛି ନା, ପୁରା ସୋ ଲାଗୁଛି ମୋର୍। ସବୁବେଲେ ଖାଲି ଘରର୍ ଦୁଃଖ ହଉଛେ ନା, ଜାଣିଛ ତ। କେତେବେଲେ ଖୁସିରେ ଟିକେ ରହିପାରତି କି କାଣା କରତି ବେଲେ ହେତା। ମୁଇଁ କେନ୍ସିକି ଯାଇ ପାରୁଛେଁ ନା କେନ୍ସି କାଣା କରିପାରୁଛେଁ, କାଣା କହେମି ୟାର, ଏତେ ଏତେ ଏଟା ଲାଗୁଛି ନା ମାମାର ବିନା ନି କହନ, ପୁରା ଦୁନିଆ ଅନ୍ଧାରେ ମରି ଜାଣିଛ ତ। କେତେବେଲେ ଟିକେ ଭଲ୍ ହେଇଯାଉଛେ, କେତେବେଲେ ପଡ଼ି ରହିଲା କି ପଡ଼ି ରହୁଛେ ନା। ଆଉ ମୁଇଁ ତ ଭାବୁଥିଲି କି ନି ରହେ ନା ଏଇ ଦୁନିଆରେ, କେହି ନି ଥିଲେ କି ନା, ପୁରା ଏକଲା ଥିଲେ କେନ୍ତା ଲାଗ୍ସି ଜାଣିଛ ତ।
କାଣା କହେମି ମୋର୍ ଦାଦାକେ ତମକେ ଦେଖାମି, ମତେ ଏତେ ସୋର୍ ହଉଛେ କି ନି କହନ ପୁରା। ଏଇଟା ଦେଖିପାରୁଥିବେ ମୋର୍ ବାପା, ଯେନ୍ଟା ମୁଇଁ ଦେଖିପାରିଥିଲି ମୋର୍ ସାଙ୍ଗେ ଥିଲା, ହେତ୍କି ବେଲେ ସୁଇସାଇଡ଼୍ କରିଦେଲା, କେତେବେଲେ ମୁଇଁ ସାରି ନି ପାଇଲି। ଏଇଟା ଯେନ୍ଟାକି ମୋର୍ ଦାଦା ଯେନ୍ଟାକି ଆକ୍ସିଡେଣ୍ଟ ହେଇକରି ଇଲେକ୍ସନ୍ ଟାଇମ୍ରେ ଖରାପ ହେଇଗଲା। ଭାଇ, ଦେଖିପାରୁଥିବେ କେନ୍ତା ଲାଗୁଛେ। ଆଉ ମୋର୍ ମାମାକେ ତ ମୁଇଁ, ମୋର୍ ମା'କେ ତ ମୁଇଁ କେବେ ଦେଖି ନି ପାରେ ଛୋଟ୍ ବେଲୁ। ବହୁତ କାନି ଲାଗୁଛେ ୟାର, ମୋର୍ ଦାଦାକେ ମୋର୍ ବାପା ଏସୋର୍ ଲାଗିକରି। କାଣା କହେମି ୟାର, ମୋର୍ ଦାଦା କି ହେଲାନ ଦେଖ, 2.5 ବରଷ ହେଇଗଲାନ ମୋର୍ ଦାଦା ଡେଥ୍ ହେବା। ଆଉ ମୋର୍ ବାପା ତ ମୁଇଁ 5 ପଢ଼ୁଥିଲି, ହେତ୍କି ବେଲେ ମୋର୍ ବାପା ଖରାପ ହେଇଗଲେ। ଏତେ ସୋର୍ ଲାଗୁଛେ ମୋର୍ ବାପା, ମୋର୍ ଦାଦାକେ, ମୋର୍ ମା'କେ ତ ମୁଇଁ ଛୋଟ୍ ବେଲୁ ଜନମ୍ ହେତେ ସେ ନି ଦେଖିପାରେ, ମୁଇଁ କାଣା କହେମି ୟାର। ଆଉ ଗୁଟେ କଥା ଭାଇ, କାଣା କହେମି, କହି ନି ହେବା, କାନି ଲାଗି କିଛି କହି ନି ପାରବା ଜାନିଛ ତ। କିଛି କଥା ନି, ଯାର୍ ଯିଏ ନି ଥାଏ ସେ ଜାନ୍ସି କେନ୍ତା ଲାଗ୍ସି। ମାମାକେ ଭଲସେ ରଖ୍ଲେ ହେଲା। ମୁଇଁ ଜାନ୍ସି କି କାଣା କି ଯେନ୍ ମୁଇଁ ତମକେ ମୁଇଁ କହିଥିଲି କି ୟୁଟ୍ୟୁବ୍ରେ ଛାଡ଼ିଦେଲି, ଇନଷ୍ଟାରେ ଛାଡ଼ିଦେଲି, ନେକ୍ସଟ ଟାଇମ୍ରେ ନେକ୍ସଟ ସାଇକେଲ ଯାତ୍ରା ମୁଇଁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରାରେ ଯିମୁଥିଲି। ବାକି କାଣା କହେମି, ମୋର୍ ମାମାର୍ ଲାଗି ମୁଇଁ ତ ଯେ ହେଇ ନି ପାରବା। ଦେଖ୍ମା, ମାମାକେ ଭଲ୍ ରହିବି ବେଲେ କିନି ତ ମୋର୍ ସପନଟା ପୁରା କର୍ମି। ଆଉ ମୋର୍ ସପନଟା ତ ଅଧୁରା ରହିଯାଇଛି, ଯେନ୍ଟା ଯିମି ଅଛେ ଯାଇ ନି ପାରବା। ବହୁତ ଲୋକ୍ କହୁଛନ୍ କି କେବେ ଯିବ, କେବେ ଯିବ ବୋଲି। ଭାଇ, ମୋର୍ ଜିନ୍ଦଗି, ମୋର୍ ପରିସ୍ଥିତି ତ ତମେ ଦେଖିପାରୁଥିବେ କେନ୍ତା ଅଛି ଯେ। ମୋର୍ କିଏ ନି ଥିଲେ କେ ହେଲା, ମୋର୍ ଲାଗି ମୋର୍ ସବୁ କିଛି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଅଛେ, ତମେ ଅଛ, ମତେ ବହୁତ ଏତ୍କି ଖୁସି ଲାଗ୍ସି। ବହୁତ ଲୋକ୍ କମେଣ୍ଟ କରସନ୍ କି ଦାଦା କେନ୍ତା କରୁଛ, କାଣା କରୁଛ, କେନ ଅଛ, କେନ୍ତା କରୁଛ ବୋଲି, ମତେ ବହୁତ ଖୁସି ଲାଗ୍ସି। ଯେତେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଅଛି, ଦିଲ୍ ସେ thank you. ଆଉ ଯେ 100%ରୁ 10, 90% କି 90% କି ମୁଇଁ ବହୁତ ଭଲ୍ ଭାବସି, ଆଉ 10% ନା ଖରାପ ଭାବମି। କେନ୍ ଲାଗି ନେଗେଟିଭ୍ କଥା ବହୁତ ଲୋକ୍ କହେସନ୍, କିଛି କିଛି କହେସନ୍ କି ଏନ୍ତା କରୁଛୁ, ସେନ୍ତା କରୁଛୁ ବୋଲି। ଛାଡ଼ ୟାର, କିଛି କଥା ନି। ମୁଇଁ କାଲି ରାତିରେ କାଣା କେନ୍ତା କରିଥିଲି ସବୁ ତମକେ ମୁଇଁ ବ୍ଲଗ୍ରେ ଦେଖିପାରବ। ମୁଇଁ ତ ବ୍ଲଗ୍ ଭଲସେ ବନେଇନି, କେ ରାତି କାଣା ବନେଇମି, ମୋର୍ ମୋବାଇଲଟା ବି ଟିକେ ଆସେନି ବେଲେ। ମାମାର୍ ବିନା କିଛି କାଣା କରିପାରୁଛେଁ ନା କେନ୍କି ଯାଇପାରୁଛେଁ, ନି ଦେଖିଲେ ମାମାକେ ନି ଚଲବ। ବହୁତ ଖରାପ ଲାଗୁଛି ୟାର, ଜାନିଛ ତ, ଏତ୍କି ଦୁଃଖ, ଏତେ ଦୁଃଖ ନି କହନ ପୁରା, ଏତେ ଏତେ ଦୁଃଖ ଯେ ଇହାଦେ ଟିକେ ମାମାରେ ସିଚୁଏସନ୍ ଟିକେ ବହୁତ ଭଲ୍ ଅଛି ଟିକେ, କାଏଁ ଯେ ରାତି ସାଲାଇନ୍ ଦିଆହେଇଥିଲା ବେଲେ ଟିକେ ଭଲ୍ ଅଛି। ଆଉ ଉଠି ତ ନି ପାରବା, ମୁଇଁ ସବୁ ନିଜେ କର୍ମି, ଭାତ ରାନ୍ଧସି ସବୁ ନିଜେ, ଜାନିଛ ତମେ ବ୍ଲଗ୍ରେ ବି ଦେଖିଥିଲି। ଆଜ୍ଞା ପଦମପୁରକେ ବି ନେଇଥିଲି, ଖରାପ ଯେନ୍ତା କି ସିରିୟସ୍ ପେସେଣ୍ଟ ଥିଲି ତ ଜାଣିଥିବେ। ଆଉ ଆଜି ଫେର୍ ହେନ୍ତା ହେଇଛି, କେହି ନି ଆସନ୍, କାଁ କରବ କହ ଭାଇ? କିଛି ନି, ଲାଇଫ୍ରେ ଏକଲା ଅଛି ନା, ଏକଲା ସବୁ କିଛି କର୍ମି, ମେହନତ, ଫୁଲ୍ ମେହନତ କର୍ମି ଭାଇ। ଖାଲି ତମର ଭାଇ ସପୋର୍ଟ ଦିଅ, କିଛି ଅଟକାନି ମୋର୍ କମକେ କହି ନି ପାରେ। ଭଗବାନକେ ଏତ୍କି ଦୁଆ କରେ, ଖାଲି ମୋର୍ ମାମାକେ ଭଲସେ ରଖିଥଉନ୍, ହେତ୍କି ତମକେ ମୁଇଁ ରିକ୍ୱେଷ୍ଟ କରୁଛେଁ। ଆଉ କିଛି କହି ନି ପାରେ ଭାଇ, ମୁଇଁ ଭିଡ଼ିଓ ବନାବାର ମୁଡ଼୍ରେ ନି ଥାଇ, ତମର୍ ମନ କଲେ ମୁଇଁ ଭିଡ଼ିଓ ବନେଇଦେଲି। କାଏଁ ନି ଆନବାର୍ ବ୍ଲଗ୍, କାଏଁ ନି ଆନବାର୍, ବହୁତ ଲୋକ କମେଣ୍ଟ କରିଥିଲା କି ବେଲେ ମୋର୍ ମାମାକେ ମୁଇଁ ସବୁବେଲେ ଦେଖୁଛେଁ, ହେଥିଲାଗି ମୁଇଁ ବ୍ଲଗ୍ଟା ବନେଇ ନି ପାରତି। ତ ଇ ବ୍ଲଗ୍ଟା ତ ମୋର୍ ଆନବାର୍ ନେଇଥିନ୍ ବେଲେ ଆନି ପକାଲି, କାଁ କର୍ମି କହ ଭାଇ। ଅପଡ଼େଟ୍ ଏନ୍ତା ତମକେ ଦେତେ ଯାଉଥିମି, କେନ୍ତା ହଉଛେ, କାଣା ହଉଛେ ମୋର୍ ମାମାର ସବୁ କିଛି ମୁଇଁ ଜନାମି। ତ ଆଉ କାଣା କହେମି ୟାର, କିଛି କହେବାର୍ ଲାଗି ମୋର୍ ମୁଡ଼ରେ ଦିମାଗ ହିଁ ନାଇଁ ଆସ୍ବାର୍ ତ ମୋର୍ ମାମାର୍ ବିନା କିଛି କରିପାରୁଛେଁ ନା କାଣା କରିପାରୁଛେଁ। ତ ତମର୍ ଭାଇକେ ସବୁବେଲେ ଏନ୍ତା ସପୋର୍ଟ ଦିଅ। ତ ମୋର୍ ମାମା ଟିକେ ଭଲ୍ ହେଇଗଲେ ମୁଇଁ ବହୁତ ଜଲ୍ଦି ମୋର୍ ବ୍ଲଗ୍ ଆସ୍ବା ହେଲା। ମୁଇଁ ବ୍ଲଗ୍ ବନ୍ଦ ନି କରେ, ବନ୍ଦ କରିଦେମି ମତେ ଜାନିଛ ତ, ବାକି ବନ୍ଦ ନି କରେ। ମୁଇଁ ତମର୍ ସପୋର୍ଟ ଲାଗି ମୁଇଁ ଏତ୍କି ଆଗ୍କେ ଆଇଛେଁ, ଆଉ ଏନ୍ତା ଆଗ୍କେ ସବୁବେଲେ ନଉଥ ତମର୍ ଭାଇକେ। ତ ଚାଲ, ଭିଡ଼ିଓଟା ମୁଇଁ ଜହ କିଛି କହି ନି ପାରେ, ଏତ୍କି ଜନାବାର୍ ଥିଲା। ବ୍ଲଗ୍ କେ ନି ଆଇବାର୍ ବୋଲୁଥିଲ, ବହୁତ ଲୋକ କହୁଥିଲ କି ବ୍ଲଗ୍ଟା ଆନିଛେଁ।